ଭିଜିଲାନ୍ସ ପଞ୍ଝାରେ ଆଠମଲ୍ଲିକ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥି। ସରକାରୀ ବାସଭବନରେ ରେଡ୍ ଚାଲିଛି। ପୂର୍ବ ବିଜେଡି ସରକାର ସମୟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ରଙ୍କ ଲାଞ୍ଚ ନେଉଥିବାର ଅଭିଯୋଗ ରହିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ବର୍ତ୍ତମାନ ଆକ୍ସନ ମୋଡ୍ରେ ଭିଜିଲାନ୍ସ ବିଭାଗ। ରାମଚନ୍ଦ୍ରଙ୍କ ବାସଭବନଠାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସର ବିଭାଗ। ଏ ବାବଦରେ ଅଧିକ ସୂଚନା ପାଇଁ ସନ୍ତୋଷ ମେହେର ଆଠଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, କ'ଣ ସୂଚନା ରହୁଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ଯିଏ ଆଠମଲ୍ଲିକ ବ୍ଲକର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥି, ତାଙ୍କ ନାଁରେ ପୂର୍ବରୁ ମାଳ ମାଳ ଅଭିଯୋଗ ଆସୁଥିଲା। ବିଭିନ୍ନ ସମୟରେ ଲୋକ ଭିଜିଲାନ୍ସକୁ ଅଭିଯୋଗ କରୁଥିଲେ, କିନ୍ତୁ ବିଜେଡି ସରକାରରେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ବର୍ତ୍ତମାନ ବିଜେପି ସରକାର ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ଯାହା ଭିଜିଲାନ୍ସ ବିଭାଗ ତରଫରୁ ଯାହା ବର୍ତ୍ତମାନ ଆମେ ସୂଚନା ଆମ ପାଖରେ ରହିଛି ଯେ ୟାଙ୍କର 8ଟି ଜାଗାରେ ବର୍ତ୍ତମାନ ତାଙ୍କର ଚଢାଉ ଚାଲିଛି। ଏକକାଳୀନ 8ଟି ଜାଗାରେ ତାଙ୍କର ଚଢାଉ ଚାଲିଛି। କାର୍ଯ୍ୟରେ ବର୍ତ୍ତମାନ 7 ଜଣ ଡିଏସପି ଏବଂ 15 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି ଏବଂ ଅଦର ଷ୍ଟାଫ ମଧ୍ୟ ନିୟୋଜିତ ଅଛନ୍ତି। ବର୍ତ୍ତମାନ ତାଙ୍କର ପୈତୃକ ବାସଭବନ ଏବଂ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି ଆଠମଲ୍ଲିକ, ଏବଂ ଏମିତି ତାଙ୍କର ଜଇଁଙ୍କ ଘର, ତାଙ୍କର ସମ୍ପର୍କୀୟ ଘର, ଏମିତି 8ଟି ଜାଗାରେ ବର୍ତ୍ତମାନ ତାଙ୍କର ରେଡ୍ ଚାଲିଛି। ସ୍ମୃତି ଲଗ୍ନା।
ଓକେ, ବର୍ତ୍ତମାନ 8ଟି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇ ନଥିବ, କିନ୍ତୁ ଇଏ ଯେଉଁ ଭିଜିଲାନ୍ସ ପଞ୍ଝାରେ ଆଠମଲ୍ଲିକ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥି, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ବିଭାଗ ତରଫରୁ ତାଙ୍କର ଯାଞ୍ଚ ପ୍ରକ୍ରିୟା ଅଧିକ ଚାଲିଛି। ସ୍ମୃତି ଲଗ୍ନା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।